ଆମ ସହିତ ଅଛନ୍ତି ନବନିଯୁକ୍ତ ଏସ୍ପି ମିସ୍ ସାଗରିକା ନାଥ। ସେ ଆମ ସମ୍ମୁଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କ ଓଟିଭିକୁ। କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍, ଆଜି ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ଗୁଣିଗାରେଡ଼ିକୁ ନେଇକି ବହୁତ ହତ୍ୟା ମାମଲା ଏବଂ ଅଭିଯୋଗ ମଧ୍ୟ ହେଲାଣି, କ'ଣ କହିବା ବିଷୟରେ?
ଆମର ସୁନ୍ଦରଗଡ଼ ଜିଲ୍ଲାରେ ଭେରିୟସ୍ ଏରିଆଜରେ ଆମର ଯେଉଁ ଆଣ୍ଟି ୱିଚକ୍ରାଫ୍ଟ ଆକ୍ଟରେ କାଫି ସାରା ଆମେ କେସେସ୍ କରିଛୁ। ପାଞ୍ଚ ଛଅଟା ଏଇ ବର୍ଷ ହିଁ କେସ୍ ହେଇଛି। ତ ତାକୁ ନଜରରେ ରଖିକି ଆଜି ଆମେ ଗୋଟେ ଆୱେରନେସ୍, ଯେଉଁଟା ସଚେତନତା ରଥ ଏଇଠି ଆମେ ଫ୍ଲାଗ୍ ଅଫ୍ କରୁଛୁ, ଯେଉଁଥିରେ କି ବିଭିନ୍ନ ଗାଁରେ ଯେଉଁ ଗର୍ଜନବାହାଲ, ଝୁମୁର, ପଥରଗଡ଼ିଆ, ଏଇସବୁ ଏରିଆଜରେ ଯେଉଁଠି ଯେଉଁଠି ଆମର ଗୁଣିଗାରେଡ଼ିର ପ୍ରଥାଟି ପ୍ରସାରରେ ଅଛି, ତାକୁ ଆମେ ଏଇଠି ସେ ଆୱେରନେସ୍ କ୍ରିଏଟ୍ କରିବୁ। ଆମେ ଆଶା କରୁଛୁ କି ଲୋକମାନେ ବୁଝିବେ ଆଉ ଏଇ ଯେଉଁ ଗୁଣିଗାରେଡ଼ି, ତନ୍ତ୍ରବିଦ୍ୟା କିମ୍ବା ଯେଉଁଟା ଦେହ ଖରାପ ହେଲେ ଯେଉଁମାନେ ସେମାନେ ବୈଦ୍ୟ ପାଖକୁ ନ, ମାନେ ଯେଉଁ ଲୋକାଲ୍ ବୈଦ୍ୟ ପାଖକୁ ଯାଉଛନ୍ତି, ଡକ୍ଟର ପାଖକୁ ନ ଯାଇକି ସେଇଟା ରୋକିପାରିବା ଆମେ ଆଣ୍ଡ ମିଳିମିଶିକି ଗୋଟେ ସୁନ୍ଦର ସୁନ୍ଦରଗଡ଼ ଗଠନ କରିବା।
ତ ଆଉ କାହା କାହାକୁ ସାମିଲ କରିଛନ୍ତି ଏ କାର୍ଯ୍ୟ?
ଦେଖନ୍ତୁ, ଯେହେତୁ ଏଇଟା କରୋନା ଟାଇମ୍ସ, ଆମେ ମ୍ୟାକ୍ସି ବେଶୀ ଲୋକଙ୍କୁ ଏଥିରେ ମିଶାଇ ପାରିନାହୁଁ। ଆସନ୍ତା ଦିନରେ ଯେତେବେଳେ ଆମେ ଟିକେ ସିଚୁଏସନ୍ ନର୍ମାଲ୍ ହେଇଯିବ, ଡେଫିନେଟଲି ଲୋକମାନଙ୍କ କୋଅପରେସନରେ ଆମେ ୟାକୁ ଆହୁରି ବଡ଼ ଧରଣରେ କରିବୁ। ବର୍ତ୍ତମାନ ଆମେ ଆପଣ ଦେଖିବେ କି ଯେଉଁ ଆୱେରନେସ୍ ପାଇଁ ଗୋଟେ ଗୀତ ଗଠନ କରାଯାଇଛି ଆଉ ଗୋଟେ ବାର୍ତ୍ତାଟି କରାଯାଇଛି, ଏଇଟା ମଲ୍ଟିପଲ୍ ଲାଙ୍ଗୁଏଜେସ୍ରେ, ଓଡ଼ିଆ, ତା ସାଙ୍ଗରେ ସାଙ୍ଗରେ ଆମର ଯେଉଁଟା ଏଇଠିକାର ସାଦ୍ରୀ ଲାଙ୍ଗୁଏଜ୍ ସେଇଥିରେ ବି, ସମ୍ବଲପୁରୀ ଲାଙ୍ଗୁଏଜ୍ ସେଇଥିରେ ବି, ଲୋକାଲ୍ ଡାଇଲେକ୍ଟକୁ, ତାକି ଲୋକାଲ୍ ଲୋକମାନଙ୍କ ପାଖକୁ ଭଲସେ ପହଞ୍ଚି ପାରୁ ବାର୍ତ୍ତାଟି ଆଉ ସେମାନେ ବୁଝନ୍ତୁ। ଆଉ ଯଦି କିଛି ଅସୁବିଧା ହେଉଛି, ପୁଲିସକୁ କଣ୍ଟାକ୍ଟ କରନ୍ତୁ ଆଉ ଗୁଣିଗରାଣୀକୁ ନେଇକି ମାରପିଟ କିମ୍ବା ସଂଘବଦ୍ଧ ଆକ୍ରମଣ କିମ୍ବା ଗାଁରୁ ବାଛନ୍ଦ କରନ୍ତୁ ନାହିଁ।
ତେବେ ଦେଖିବାକୁ ବାକି ରହିଲା କି ସାଗରିକା ନାଥ ତାଙ୍କର କାମରେ ସୁନ୍ଦରଗଡ଼ବାସୀଙ୍କୁ କେମିତି ମନ ଜିଣୁଛନ୍ତି। ବୀରମିତ୍ରପୁରରୁ ରାକେଶ ସାହୁ, ଓଟିଭି।